No doubt. Okay, show ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଶ୍ରେଣୀ ବିଭାଗର କିଭଳି ଭାବରେ ପଦାନୁକ୍ରମ ହୋଇଛି, ତାକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ନବମ ଶ୍ରେଣୀର ଜୈବ ବିବିଧତା ବିଷୟର। ଓକେ ନା, ଦେଖିବା ତାପରେ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ଦେଖ ନା, ପୂର୍ବରୁ ଆଲୋଚନା କରାଯାଇଛି ଯେ ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ପ୍ରଥମ କଥା ହେଉଛି ଜାତି। ଜାତି ହେଉଛି ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ଜାତି କୁହାଯାଏ। ଆଉ ଜାତିର ସମାହାରରେ ଆମର କ'ଣ ତିଆରି ହେଉଛି ନା ଗୋଟେ ପ୍ରଜାତି ଗଠିତ ହେଉଛି। ବୁଝିପାରୁଛ ନା ବୁଝିପାରୁନା? ତ ସେହିପରି ପ୍ରଜାତି ମିଶିକି ଗୋଟିଏ ବଂଶ। ସେହିପରି ଏକ ବା ଏକାଧିକ ପ୍ରଜାତିର ସମାହାରରେ କ'ଣ ହେଉଛି ନା ଗୋଟେ ବଂଶ ତିଆରି ହେଉଛି। ବୁଝି ହେଉଛି? ସୋ ତାପରେ କ'ଣ ଦେଖିବା, ଟିକେ ରୁହ। ତାପରେ କ'ଣ କହୁଛି ନା ଏକ ବା ଏକାଧିକ ବଂଶର, ପୁଣି ଏକ ବା ଏକାଧିକ ବଂଶ ମିଶିଗଲା ପରେ କ'ଣ ହେବ ନା ଗୋଟେ ବର୍ଗ ଗଠିତ ହେବ, ଯେଉଁଟାକୁ ଅର୍ଡ଼ର କହିବା ଇଂଲିଶରେ। ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କହିବା ଜାତି। ଜାତି ଜାତି ମିଶୁଛି, ପ୍ରଜାତି ହେଉଛି। ଏକ ବା ଏକାଧିକ ପ୍ରଜାତି ମିଶିକି କ'ଣ ତିଆରି ହେଉଛି ନା ଗୋଟେ ବଂଶ ତିଆରି ହେଉଛି। ଆଉ ବଂଶ ତିଆରି ହେଇକି ଏକ ବା ଏକାଧିକ ସେ ଯେଉଁ ବଂଶ ମିଶିକି ଗୋଟିଏ ବର୍ଗ ତିଆରି ହେବ ଏବଂ ଏକ ବା ଏକାଧିକ ବର୍ଗର ସମାହାରରେ କ'ଣ ଗୋଟିଏ ଶ୍ରେଣୀ ଗଠିତ ହୁଏ। ବୁଝିହେଉଛି? କ'ଣ ତିଆରି ହୁଏ? ଗୋଟିଏ ଶ୍ରେଣୀ ଗଠିତ ହୁଏ। ସେହିପରି କେତେକ ଶ୍ରେଣୀର ସମାହାରରେ କେତେକ ପର୍ବ, ଆଉ ବିଭିନ୍ନ ପର୍ବର ସମାହାରରେ ଆମର ଏଇ ଯେଉଁ ସୁନ୍ଦର ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ ସୃଷ୍ଟି ହୋଇଛି। ବୁଝିହେଉଛି? କେତେକ ସ୍ଥଳରେ ପ୍ରଜାତିକୁ ମଧ୍ୟ ବେଳେବେଳେ କୌଣସି ସ୍ଥାନରେ ଆମେ ପ୍ରଜାତିକୁ ମଧ୍ୟ ଆମେ ଉପପ୍ରଜାତି ବୋଲି କହିପାରିବୁ। ବୁଝିପାରୁଛ ନା ବୁଝିପାରୁନା? ବଂଶକୁ ସେଇଭଳି ଉପବଂଶ କହିପାରିବୁ, ବର୍ଗକୁ ଉପବର୍ଗ, ଶ୍ରେଣୀକୁ ଉପଶ୍ରେଣୀ, ପର୍ବକୁ ଉପପର୍ବ ମଧ୍ୟ ବିଭକ୍ତ କରାଯାଇଥାଏ। ଓକେ, ସୋ ନେକ୍ସଟ ପଢ଼ିବା କ'ଣ ନା ଜୀବଜଗତ। ଓକେ, ଜୀବଜଗତ କହିଲେ ନର୍ମାଲି ବୁଝାଉଛି ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ। ଏଇ ଦୁଇଟାର ମିଶ୍ରଣରେ ଟୋଟାଲ ଆମର କ'ଣ ସୃଷ୍ଟି ହେଉଛି ନା ଜୀବଜଗତ ସୃଷ୍ଟି ହେଉଛି। ବୁଝିହେଉଛି? ଜୀବଜଗତ କହିଲେ ସାଧାରଣତଃ ମୁଖ୍ୟତଃ ଆମେ କାହାକୁ ବୁଝୁଛେ? ବୁଝି ହେଉଛି? ତ ସେଇ ଯେଉଁ ଜୀବଜଗତ ଆମର ଦୁଇ ପ୍ରକାର, ଗୋଟେ ହେଉଛି କ'ଣ ନା ପ୍ରାଣୀ ଜଗତ ଗୋଟେ, ଆଉ ଗୋଟେ ହେଉଛି ଉଦ୍ଭିଦ ଜଗତ ଗୋଟେ। ଓକେ, ପ୍ରାଣୀ ଜଗତ ଉଦ୍ଭିଦ ଜଗତକୁ ନେଇକି ଆମର ସେଇ ଯେଉଁ ଜୀବଜଗତଟା ସୃଷ୍ଟି ହେଇଗଲା। ବୁଝିପାରୁଛ? ତାପରେ ଆମର ଏମିତି ରିଭାଇଜନ୍ କରୁଛେ, ଯେମିତିକି ଆମର ତଳ ଆଡ଼ୁ ଯିବା, ଜାତି ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କହିବା? ଜାତି ବୋଲି କହିବା। ଜାତି ବା ଏକ ବା ଏକାଧିକ ଜାତି ମିଶିକି ଆମର ପ୍ରଜାତି ଗଠିତ ହେଉଛି, ଏକ ବା ଏକାଧିକ ପ୍ରଜାତି ମିଶିକି ଆମର ବଂଶ ଗଠିତ ହେଉଛି। ବୁଝିହେଉଛି? ଆଉ ଏକ ବା ଏକାଧିକ ବଂଶ ମିଶିଲେ ଆମର ବର୍ଗ ସୃଷ୍ଟି ହେଉଛି, ଆଉ ଏକ ବା ଏକାଧିକ ବର୍ଗ ମିଶିଲେ ଆମର ଶ୍ରେଣୀ ଗଠିତ ହେଉଛି, ଏକ ବା ଏକାଧିକ ଶ୍ରେଣୀ ମିଶିଲେ ଆମର ପର୍ବ ବୋଲି ଗଠିତ ହେଉଛି। ବୁଝି ହେଉଛି? ଏତିକି ହେଉଛି ତାର କଥା। ଓକେ, ସୋ ନେକ୍ସଟ ଯିବା କ'ଣ ନା ସେଇ ଯେଉଁ ପ୍ରଜାତି ହେଉଛି, ଏହି ଶ୍ରେଣୀ ବିଭାଗରେ ଜାତିକୁ ଏକ ଭାବରେ ଗ୍ରହଣ କରାଯାଇଥାଏ। ଏଇ ଯେଉଁ ଶ୍ରେଣୀ ବିଭାଗ ଯେଉଁ ହେଇଛି ଏତିକି, ଆକୁ କ'ଣ କୁହାଯାଏ ବା ସେ ଯେଉଁ ଜାତିକୁ, ଯେଉଁ ସବୁଠୁ କ୍ଷୁଦ୍ରତମ ବିଭାଗକୁ ଏକକ ଭାବରେ ଗ୍ରହଣ କରାଯାଇଥାଏ। ସାଧାରଣତଃ ଶରୀର ଗଠନର ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠନ। ଜାତି କିଭଳି ଭାବରେ ଗଠିତ ହୋଇଥାଏ, ଆମ ଶରୀର କିଭଳି ଭାବରେ ଗଠନ ହୋଇଛି, ବୁଝିହେଉଛି? ଆଉ ଆମର ଜନନ ପ୍ରକ୍ରିୟାଟା କିଭଳି? ଜନନ ପ୍ରକ୍ରିୟା ମାନେ ନିଜ ଭଳି ଅନ୍ୟ ଏକ ଜୀବ ସୃଷ୍ଟି କରିବାକୁ ଜନନ ପ୍ରକ୍ରିୟା କହିବା। ବୁଝି ହେଉଛି ନା ବୁଝି ହେଉନି? ସେ ପ୍ରକ୍ରିୟା ସୃଷ୍ଟି ହୋଇଥାଏ। ସେ ଯେଉଁ ଶରୀର ଗଠନ ଆଉ ସମାନତା, ତା ସହିତ ଜନନ ପ୍ରକ୍ରିୟାର ସମାନତା ନେଇ ଆମର ସେ ଯେଉଁ ଜାତିଟାକୁ ଗଠନ କରାଯାଇଥାଏ। ମନେକର ଦେଖିଦିଅ, ମନେକର କୁକୁର କି ବିଲେଇ କି ବାଘ। ବାଘ ଜନ୍ମ କରିବ କ'ଣ? ବାଘ ଛୁଆ ଜନ୍ମ କରିବ ନା ବାଘଟା ବିଲେଇ ଛୁଆ ଜନ୍ମ କରିଦେବ? ଆରେ ବୁଝିପାରୁଛ ନା ବୁଝିପାରୁନା? ତ ସେଇଟା ହେଉଛି କଥା, ସେଇଟା ହେଉଛି ଜାତି। ସେ ଯେଉଁ ଜାତିଟା ହେଉଛି କ'ଣ ନା ସମାନତା କହିବ, ଜନନ ପ୍ରକ୍ରିୟା ସମାନତା ଆଉ ଶରୀର ଗଠନ। ତମକୁ ଏଇନା ଗୋଟେ ଭାଲୁ ଦେଖା, ସରି, ତମକୁ ଗୋଟେ ଗାଈ ଦେଖାଯିବ। ଗାଈକି ଦେଖାଯିବ ଯେତେବେଳେ, ତେମେ କ'ଣ ତାକୁ ଛେଳି କହିବ କି? ଛେଳି କଦାପି କହିବନି ନା? କହିବ ନା କହିବନି? କେବେ କହିବନି। କାହିଁକି ନା ଛେଳିକୁ ତାର ଗଠନ ଦୃଷ୍ଟିରୁ ଆମେ ଦେଖିଛେ କିଭଳି ଭାବରେ, ଥୋଡ଼ି ନା ମାନଙ୍କର ଛୋଟିଆଟି ହେଇଛି, ମନେକର କଳା କି ଧଳା ଛେଳିଟି ହେଇଥିବ, ରୁମ ଟିକେ ବାହାରିଛି, ଶିଙ୍ଗ ଯୋଡ଼େ ଅଛି। ଓକେ, ଏଇଟା ହେଉଛି ଛେଳି। ଗାଈ କ'ଣ? ଗାଈର ଗୋଟେ ଲାଞ୍ଜ ଅଛି, ବଡ଼ଟା ଗାଈ ହେଇଥିବ, ଧଳା ଗାଈଟି ହେଇଥିବ, ତା ଶରୀର ଉଞ୍ଚା ବଡ଼ ହେଇଥିବ, ତ ଗାଈ। ତ ସେ ଯେଉଁ ଗଠନ ସମାନତା ଆର ଜନନ ପ୍ରକ୍ରିୟା, ଗାଈ ଛୁଆ ଗାଈ ଗାଈ ଜନ୍ମ କରିବ, ବାଛୁରୀ ଜନ୍ମ କରିବ, ଛେଳି ଜନ୍ମ କରିବ, ଛେଳି ଜନ୍ମ କରିବ ନା? ନା ଗାଈ ଜନ୍ମ କରିଦେବ ଛେଳି, ଛେଳି ଜନ୍ମ କରିଦେବ ବାଛୁରୀ, ତ it is impossible ନା। ତ ସେଇ ଯେଉଁ ସମାନତାକୁ ନେଇକି ଆମର ଜାତିଟା ଗଠନ ହେଉଛି। ବୁଝି ହେଉଛି? ପ୍ରଥମ ପର୍ଯ୍ୟାୟର ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟର ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ ପ୍ରଥମେ ବିଭକ୍ତ କରାଗଲା, ଜୀବଜଗତକୁ ଦୁଇଟା ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ପ୍ରାଣୀ ଜଗତ ବିଭକ୍ତ କରାଗଲା, ଆଉ ଗୋଟେ ଉଦ୍ଭିଦ ଜଗତ ବିଭକ୍ତ କଲା। ଯେତେବେଳେ ପ୍ରଥମେ ବିଭକ୍ତ କଲା ନର୍ମାଲି। କିନ୍ତୁ ସମୟକ୍ରମେ ଦେଖାଗଲା ଯେ ଜୀବଜଗତରେ ଅନେକ ଜୀବଙ୍କୁ ଉପରୋକ୍ତ ଦୁଇ ଭାଗରେ ରଖିବା ଠିକ୍ ହେଉନାହିଁ। କିନ୍ତୁ ଏଭଳି ଗୋଟେ ସମୟ ଆସିଲା, ଯେଉଁ ଦୁଇ ଭାଗରେ ଜୀବଜଗତ ସୃଷ୍ଟି ହେଇଥିଲା, ପ୍ରାଣୀ ଆଉ ଉଦ୍ଭିଦ, ସେଠି ଆଉ ରଖିବାକୁ ସୁବିଧା ହେଲା ନାହିଁ। ବୁଝିପାରୁଛ ନା ବୁଝିପାରୁନା? ତାହେଲେ କ'ଣ ହେବ? ଅର୍ଥାତ୍ ପରବର୍ତ୍ତୀ ସମୟରେ 1844 ମସିହାରେ, ପରବର୍ତ୍ତୀ ସମୟରେ 1844 ମସିହାରେ ଗୋଟେ ବୈଜ୍ଞାନିକ ଆସିଲେ, ଗୋଟେ ଜର୍ମାନୀର ଜଣେ ପ୍ରାଣୀ ବିଜ୍ଞାନୀ ଆସିଲେ। ସେମାନେ ତା ନାଁ ହେଉଛି ଇ ଏଚ୍ ହେକେଲ। ସେଇ ଯେଉଁ 1844 ମସିହାରେ ଇ ଏଚ୍ ହେକେଲ ନାମକ ଜଣେ ଜର୍ମାନୀର ଜଣେ ପ୍ରାଣୀ ବିଜ୍ଞାନୀ, ବୁଝି ହେଉଛି? 1844 ମସିହାରେ ଇ ଏଚ୍ ହେକେଲ ଜଣେ ବୈଜ୍ଞାନିକ ଥିଲେ, ଯେଉଁଟା ଜର୍ମାନୀର ପ୍ରାଣୀ ବିଜ୍ଞାନୀ। ସେ କ'ଣ କଲେ ନା ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଏକ ଭାଗରେ ଅନ୍ତର୍ଭୁକ୍ତ କରି ତିନି ଜଗତ ପ୍ରାଣୀ ଶ୍ରେଣୀ ବିଭାଗ ବ୍ୟକ୍ତ କରିଦେଇଥିଲେ। ପ୍ରଥମେ ଦୁଇ ଭାଗରେ ବ୍ୟକ୍ତ କରାଯାଇଥିଲା, ଯେଉଁଟାକି କାଳକ୍ରମେ ବା ସମୟକ୍ରମେ ସେଟା ହେଲାନି, ଠିକ୍ ହେଲାନି। ବୁଝାଉଛି? ମାନେ ସେ ଦୁଇ ଜଣଙ୍କ ବିଭକ୍ତ କରି ଆମେ ଏଥିରେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ରଖୁଥିଲେ ଯେଉଁଟା, ସେଟା ଠିକ୍ ହେଲାନି। କାଳକ୍ରମେ 1844 ମସିହାରେ ଇ ଏଚ୍ ହେକେଲ ଜଣେ ବୈଜ୍ଞାନିକ ଆସିଲେ, ଜଣେ ଜର୍ମାନୀର। ସିଏ କ'ଣ କଲେ ନା ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଏକ ଅନ୍ୟ ଭାଗରେ ଅନ୍ତର୍ଭୁକ୍ତ କଲେ। କ'ଣ କଲେ? ଏକ ଅନ୍ୟ ଭାଗରେ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ। ତାପରେ କ'ଣ କହିଲା ନା ସେ ଯେଉଁ ତିନି ଜଗତ ବିଭକ୍ତ କଲେ, ପ୍ରୋଟିଷ୍ଟା ପ୍ରାଣୀ ଗୋଟେ ହେଲା, ଉଦ୍ଭିଦ ଗୋଟେ ହେଲା, ଆଉ କ'ଣ ହେଲା? ପ୍ରୋଟିଷ୍ଟା ପଳେଇ ଆସିଲା, ଯେଉଁଟାକି କେବଳ ଏକକୋଷୀ ଜୀବ ଜଗତ। ଏକକୋଷୀ ଜୀବ କିଏ? ଯେଉଁଥିରୁ ଆମ ଜୀବନଟା ସୃଷ୍ଟି ହୋଇଛି, ଏକକୋଷୀ, ଯାହାର ଗୋଟିଏ କୋଷ। ପୁଣି ରବର୍ଟ ହ୍ୟୁଟାକର ଆଉ ଗୋଟେ ବୈଜ୍ଞାନିକ, ଯିଏକି 1959 ମସିହାରେ ଆଉ ଦୁଇଟି ଜୀବଜଗତ ତଥା ମୋନେରା ଆଉ ଫଞ୍ଜାଇ, ଯଥାକ୍ରମେ ବ୍ୟାକ୍ଟେରିଆ ଓ ଫଞ୍ଜାଇ ବା କବକମାନଙ୍କୁ ନେଇ ସ୍ଥାନ ଦେଇ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଲେ। କିଏ? ରବର୍ଟ ହ୍ୟୁଟାକର। ସେ କ'ଣ କଲେ? ମୋନେ ସେ ତିନିଟା ତିନି କରିଦେଲେ ନା, ତାପରେ ଇଏ କରିଲେ ମୋନେରା ଆଉ ଫଞ୍ଜାଇ ଦେଇଦେଲେ। ମୋନେରା ଫଞ୍ଜାଇରେ କିଏ ରହିବେ ନା ମୋନେରା ରହିବ ବ୍ୟାକ୍ଟେରିଆ, ଫଞ୍ଜାଇରେ ବା କବକମାନେ ରହିବେ। ଓକେ, ଏମାନଙ୍କୁ ନେଇକି ଇଏ କ'ଣ ନା ପାଞ୍ଚ ଜଗତ ବିଶିଷ୍ଟ ଦେଇଦେଲେ। ଓକେ, ଦେଖ, ତାହା ହେଲା ମନେକର ଜୀବକୁ ପ୍ରଥମେ ପ୍ରାକ୍ ନେଷ୍ଟିୟ ବ୍ୟକ୍ତ କରାଗଲେ, ସୁନେଷ୍ଟିୟ ବ୍ୟକ୍ତ କରାଗଲା। ପ୍ରାକ୍ ନେଷ୍ଟିୟ କୋଷରେ କିଏ ଏକକୋଷୀ ରହିଲେ, ସୁନଷ୍ଟି କୋଷରେ ଏକକୋଷୀ ରହିଲେ, ବହୁକୋଷୀୟ ରହିଲେ। ଏକକୋଷୀ ଯେଉଁଟାକି ଆମର ମୋନେରା, ଆଉ ଏକକୋଷୀର ଏପଟେ କୋଷରେ ପ୍ରୋଟିଷ୍ଟା ରହିଲା, ଆଉ ବହୁକୋଷୀୟରେ କୋଷଭିତ୍ତି ବିହୀନ। ପ୍ରୋଟିଷ୍ଟା ହେଉଛି କୋଷଭିତ୍ତି ବିଶିଷ୍ଟ, ଆଉ ଏଟା କୋଷଭିତ୍ତି ବିହୀନ। କୋଷଭିତ୍ତି ବିଶିଷ୍ଟରେ କ'ଣ? ଯେଉଁମାନେ କି ଆଲୋକଶୋଷଣ କରିପାରନ୍ତି ନାହିଁ, ଆଲୋକଶୋଷଣ କରିପାରନ୍ତି, ସେଥିରେ ବିଭକ୍ତ କରାଗଲା। ଆଲୋକଶୋଷଣ କିଏ କରିପାରନ୍ତି ନାହିଁ? ଯେଉଁମାନେ ଫଞ୍ଜାଇ ଆଲୋକଶୋଷଣ କରିପାରନ୍ତି ନାହିଁ। ପ୍ଲାଣ୍ଟି ଯିଏ ରହିଲା ଆଲୋକଶୋଷଣ କରିପାରନ୍ତି। କୋଷଭିତ୍ତି ବିହୀନ ରହିଲା ଯେଉଁଟା ଏନିମଲିଆ। ବୁଝିହେଉଛି? ଏତିକି ହେଉଛି ତାର କଥା। ସୋ ଗୋଟି ଗୋଟିକି ଏବେ ଆମେ ଡିସ୍କସନ୍ କରିବା। ଆଜି କେବଳ ମୋନେରାଟା ସାରିବା, ନେକ୍ସଟ କ୍ଲାସ୍ରେ ଆମେ ତା ପରବର୍ତ୍ତୀ ଯେତକ ଅଛି କାଢ଼ିବା। ମୋନେରା କ'ଣ? ତାହେଲେ ଆମର କେତେ ଜଣ ରହିଲେ? ଗୋଟେ ହେଉଛି ପାଞ୍ଚ ଜଗତ ବିଶିଷ୍ଟରେ Monera, fungi, Monera, fungi, Protista, Plantae, Animalia. Monera, fungi, Protista, Plantae, Animalia. So Monera କଥା ଆଜି ଆଲୋଚନା କରିବା। ଦେଖ, କହିଲା ମୋନେରା ଯେଉଁ ଅଛନ୍ତି ଏମାନଙ୍କର ନିର୍ଦ୍ଦିଷ୍ଟ ନେଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଏମାନଙ୍କର ନିର୍ଦ୍ଦିଷ୍ଟ ନେଷ୍ଟି ନଥାଏ କିମ୍ବା କୋଷ ଅଙ୍ଗିକା ମଧ୍ୟ ନଥାଏ। ମୋନେରାମାନଙ୍କର ନିର୍ଦ୍ଦିଷ୍ଟ ନେଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକୋରିଓଟ। ଏମାନେ ସମସ୍ତେ କ'ଣ? ଏକକୋଷୀୟ ପ୍ରୋକୋରିଓଟ। ବୁଝିହେଉଛି? ଏମାନେ ସମସ୍ତେ କ'ଣ? ଏକକୋଷୀୟ ପ୍ରୋକୋରିଓଟ। ଆଉ ଏମାନଙ୍କ ମଧ୍ୟରୁ କେତେକଙ୍କ ଠାରେ କୋଷଭିତ୍ତି ରହିଥାଏ।
କିଛି କିଛି ଜଣଙ୍କ ପାଖରେ କୋଷଭିତ୍ତି ରହିଥାଏ। ଆଉ ଖାଦ୍ୟ ପ୍ରଣାଳୀ ଦୃଷ୍ଟିକୁ ଏମାନଙ୍କୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି। ଖାଦ୍ୟ ପ୍ରଣାଳୀ ଦୃଷ୍ଟିରୁ ଏମାନଙ୍କୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି। ଗୋଟେ ହେଉଛି ସ୍ୱଭୋଜୀ, ଆଉ ଗୋଟେ ହେଉଛି ପରଭୋଜୀ। ବୁଝିହେଉଛି? ସ୍ୱଭୋଜୀ, ପରଭୋଜୀ। ସ୍ୱଭୋଜୀ କ'ଣ, ପରଭୋଜୀ କ'ଣ? ସ୍ୱଭୋଜୀ ହେଉଛି ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ଆମେ ସ୍ୱଭୋଜୀ ବୋଲି କହୁଛେ। ଆଉ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ଖାଦ୍ୟ ପାଇଁ ପରଙ୍କ ଉପରେ ଅନ୍ୟ ପ୍ରାଣୀମାନଙ୍କ ଉଦ୍ଭିଦଙ୍କ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ବୋଲି କହୁଥାଉ। ଉଦାହରଣ ସ୍ୱରୂପ ଯେମିତି ରହିଲା ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକ୍ରୋପ୍ଲାଜମ ଇତ୍ୟାଦି। ଓକେ, ଏତିକି ହେଉଛି ତାର ଆନ୍ସର। ବୁଝିହେଲା? ସୋ ନେକ୍ସଟ କ୍ଲାସ୍ରେ ଆମେ ପ୍ରୋଟିଷ୍ଟା ପଢ଼ିବା ଆଉ ଫଞ୍ଜାଇ, ପ୍ଲାଣ୍ଟି, ଏନିମେଲିଆ ଏତକ ସବୁ ସାରିବା। ତ ତା ନେକ୍ସଟ କ୍ଲାସ୍ରେ ଆମେ ଉଦ୍ଭିଦ ଜଗତ ମଧ୍ୟ ସାରିଦେବା। ବୁଝିହେଉଛି? ଆଜିର ଭିଡ଼ିଓ ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହ ସେୟାର କର। ଧନ୍ୟବାଦ। ଜୟ ଜଗନ୍ନାଥ।